ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଆଉ ଗୋଟିଏ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳର କାମ ଆଜି ମୁଁ ବହୁତ ଜଲ୍ଦି ସାରିଦେଇଛି, କାହିଁକି ନା ମୋତେ ବହୁତ ଜୋର ଭୋକ କରୁଥିଲା। ଭୋକକୁ ତ ମୁଁ ଜମା କଣ୍ଟ୍ରୋଲ୍ କରିପାରିନି, ସେଥିଲାଗି ସବୁ କାମ ସାରିଦେଇକି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତା ଭିତରେ ବ୍ରେକଫାଷ୍ଟ ବି ବନେଇ ଦେଇଛି। ଆଜି ମୁଁ ଭାବିଲି ଆଳୁ ଭଜା କରିଦେବି। ମୋତେ ଆଳୁ ଭଜା ପ୍ରାୟ ଭଲ ଲାଗେ ରୁଟିରେ ଖାଇବା ପାଇଁ, ଆଉ ତା ସହିତ ଗରମ ଗରମ ପୁରା ଚା। ମୁଁ ବାସି ରୁଟି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ବାସି ରୁଟି ଯେହେତୁ ଆଜି ନଥିଲା, ମୋତେ ଅଟା ଦଳିକି ରୁଟି କରିବା ପାଇଁ ପଡ଼ିଲା। ଆଉ ଅଟା ଦଳିକି ମୁଁ ପ୍ରଥମେ କିଛି ସମୟ ପାଇଁ ରଖିଦିଏ, ତାପରେ ମୁଁ ରୁଟି କରେ। ପ୍ରଥମେ ପ୍ରଥମେ ମୋତେ ରୁଟି ଜମା ବି ଆସୁନଥିଲା। ଏଠିକି ଆସିଲା ପରେ ମମି ଯେତେବେଳେ କରନ୍ତି, ମୁଁ ତାଙ୍କଠାରୁ ଦେଖି ଶିଖିକି ଏବେ ବି କରିପାରୁଛି। ଗୋଲ ଗୋଲ ବେଲି ପାରୁନି, କିନ୍ତୁ ରୁଟି ଏବେ ଫୁଲୁଛି, ଆଉ ଏତେ ଭଲସେ ଗୋଲ ହେଇପାରୁନି। ଆଉ ଦେଖିପାରୁଥିବେ, ଗୋଟେ ଗୋଟେ ରୁଟି ମୋର ଫୁଲୁଛି, ଆଉ ଗୋଟେ ଗୋଟେ ରୁଟି ଭଲ ହେଉନି। କିନ୍ତୁ ଏବେ ମୁଁ ରୁଟି ଶିଖିଗଲିଣି। ଆଗରୁ ମୁଁ ରୁଟି ଜମା ବି କରିପାରେନି କି ଦଳି ପାରେନି, ଏବେ ତଥାପି ମୁଁ କରିଦେଉଛି। ଆଉ ସକାଳର ବ୍ରେକଫାଷ୍ଟ ମୋର ପୁରା ଗରମ ଗରମ ରୁଟି, ତା ସହିତ ଆଳୁ ଭଜା ଆଉ ଚା। ମୋତେ ଚା ସହିତ ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ବାସି ରୁଟି ହେଇଥିଲେ ତ ବଢ଼ିଆ ଜମି ଯାଇଥାନ୍ତା। ଆଉ ତା ଭିତରେ ଦେଖନ୍ତୁ, ଆଜି ହାଟ ଥିଲା ଆମ ଏପଟରେ। ହାଟରୁ ଆଜି ସବୁ ପନିପରିବା ଆସିଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟି ଆସିଛି, ମମି ତାକୁ ଖୋଲୁଛନ୍ତି ଦେଖନ୍ତୁ, ଯେଉଁଟାକି ହେଉଛି ଶୁଖୁଆ। ଆଉ ଏଇ ଶୁଖୁଆର ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଇଏ ହେଉଛି ବଡ଼ ଶୁଖୁଆ କି ଶୁଖୁଆ ମୁଁ ଜାଣିନି, ଲୁଣି ଶୁଖୁଆ। ଆଉ ଏଇଟା ହେଉଛି ଅଲଣା ଶୁଖୁଆ, ଯେଉଁଟାକି କୁହନ୍ତି ଆମ ଏପଟରେ ଗୁଗେଇ ଶୁଖୁଆ, ଆଉ କେଉଁ କେଉଁ ସାଇଡ଼୍ରେ କୁହନ୍ତି ଚୁନା ଶୁଖୁଆ କିମ୍ବା ଚୁଡ଼ା ଗୁଣ୍ଡି ଶୁଖୁଆ। ଆପଣମାନଙ୍କ ସାଇଡ଼୍ରେ ଏଇ ଶୁଖୁଆକୁ କ'ଣ କୁହନ୍ତି ମୋତେ କହିବେ। ଆଉ ପରିବାପତ୍ରରୁ ବନ୍ଧାକୋବି ଆସିଛି, ଆଉ ତା ସହିତ ପୁରା ପୋଇ, ପୁରା ଦେଶୀ ପରିବା ସବୁ ଆଜି ଆସିଛି। ଆଉ ପୋଇର ରେସିପି ମୁଁ ଶୁଖୁଆ ସହିତ କରିବି, ଆପଣମାନଙ୍କୁ ପର ନେକ୍ସଟ ଭ୍ଲଗ୍ରେ ସବୁ ଆର ରେସିପି ସବୁ ଦେବି। ଆଉ ଆଜି ମୁଁ ସୁଟ୍ କରିଦେଇଛି, କିନ୍ତୁ ଏଥିରେ ଆପଣମାନେ ଦେଖିପାରିବେନି। ଆଉ ପର ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ପାଖରେ ସେୟାର କରିବି ଆର ସବୁ ରେସିପି। ଆଉ ଇଏ ହେଉଛି ସାରୁ। ଏ ସାରୁର ଜମା ବି ଟେଷ୍ଟ ନାହିଁ। ଆଉ ପ୍ରତି ସୋମବାର ହାଟରେ ସାରୁ ମିଳିଯାଏ, ଆମେ ଆଣୁ, କିନ୍ତୁ ଜମା ଭଲ ଲାଗେନି। କେମିତି କ'ଣ କରୁଛନ୍ତି, ସାର ଫାର ଦେଇ ବୋଧେ ସାରୁ ମାନେ ହେଉଛି, ଭଲ ଲାଗୁନି। ଆଉ ଘରେ ଯେଉଁ ଦେଶୀ ସାରୁ ଆମର ହୁଏ, ଛୋଟ ଛୋଟ ସାଇଜ୍ ଥାଏ ତା'ର, ଆଉ ସେ ସାରୁଟା କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଟା କିନ୍ତୁ ଏତେ ଭଲ ଲାଗୁନି। ଆଉ ତା ସହିତ ଦେଖନ୍ତୁ ବାଇଗଣ ଆଣିଥିଲୁ। ଏ ବାଇଗଣର ନାଁ ହେଉଛି ଭେଲୁଆ ବାଇଗଣ। ମୁଁ ତ ଜାଣିନି, କୁହନ୍ତି ଭେଲୁଆ ବାଇଗଣ ବୋଲି। ଆଉ ଆକୁ ଚିପ୍ସ କିମ୍ବା ବାଇଗଣ କରି ଖାଇଲେ ଭଲ ଲାଗେ। ଏମିତି ଥିଲା ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।